କିନ୍ତୁ ରାହୁଲ
ବଞ୍ଚିଛି। ଅଥଚ ତମ ଭଉଣୀ ବିଧବା।
କିନ୍ତୁ କାହିଁକି?
କାହିଁକି ନା ତମ ଭଉଣୀ ଗୋଟେ ବେଶ୍ୟା।
ରାହୁଲ, କଥା କହିବାର ସୀମା ଭିତରେ ରୁହ।
ସୀମା ଭିତରେ ମୁଁ ଅଛି। ତମ ଭଉଣୀ ସବୁ ସୀମାକୁ ପାର ହେଇଯାଇଛି। ବାସ ରାତିରେ ପୂର୍ବ ପ୍ରେମକୁ ଭୁଲିବା ପାଇଁ ତା ସହିତ ପାପ ସମ୍ପର୍କ ରଖିଛି।
ମିଛ, ଏକଥା ମିଛ। ମୋ ଭଉଣୀ କେବେ ହେଲେ ଏତେ ତଳକୁ ଖସି ଯାଇପାରେ ନା, ଏ ବିଶ୍ୱାସ ମୋର ଅଛି।
କିନ୍ତୁ ସିଏ ଆମ ବିଶ୍ୱାସରେ ବିଷ ଦେଇଛି, ଏ ଘରର ସମ୍ବିଧାନକୁ କଳୁଷିତ କରିଛି, ମୋ ଭରସାକୁ ସେ ଭାଙ୍ଗି ଦେଇଛି। ଆଉ ଧର୍ମ ଦୁଇ ହେଇଯିବା ଭୟରେ ସିଏ ଆକୁ ବିଧବା କରିଛି।
ରାଧା, ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
ସେଦିନ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଠିକ ଏମିତି ପ୍ରଶ୍ନ କରିଥିଲେ। ଉତ୍ତରରେ ମା ସୀତା କଣ କହିଥିଲେ ଜାଣିଛ ଭାଇ? ଉତ୍ତରରେ ମା ସୀତା କହିଥିଲେ, ପ୍ରଭୁ, ମୁଁ ଯେତେବେଳେ ରାକ୍ଷସ ମାନଙ୍କ ମେଳରେ ଏତେ ଦିନ ଧରି ରହିଲି, ଲୋକମାନେ କହିବା ତ ସ୍ୱାଭାବିକ। ସେଥିପାଇଁ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ହେଲେ ମୁଁ ପରା କଳିଯୁଗର ରାଧା, ମୁଁ କଣ ଅଗ୍ନି ପରୀକ୍ଷା ଦେଇପାରିବି? କେବଳ ଏତିକି କହିବି, ମୋ ନାଁରେ ଉଠିଥିବା କଥା ସତ। ତମେ ଯଦି ତମ ଜିଦ୍କୁ ପୂରଣ କରିବାକୁ ଯାଇ ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଲ, ମୁଁ ଠିକ ସେମିତି ମୋ ଭଲ ପାଇବାକୁ ଭୁଲି ନ ପାରି ମୋ ପୁରୁଣା ପ୍ରେମିକ ସହିତ ମାସ ରାତି କାଟିଛି। ଏଛଡ଼ା ତମେ ଯାହା ସହିତ ମତେ ବାହା ଦେଇଥିଲ, ସିଏ ଜଣେ ନପୁଂସକ।
ଏ କଣ କହିଲୁ?
ହଁ, ତମେ ଗୋଟେ ନପୁଂସକ। ବାସ ରାତିରେ ନିଜ ସ୍ତ୍ରୀ ଯଦି ପରପୁରୁଷ ସହିତ ରାତି ବିତାଏ, ତାହେଲେ ସେଭଳି ସ୍ୱାମୀକୁ କଣ କୁହାଯାଇପାରେ? ମତେ ତ ଲାଗୁଛି ମୁଁ ଦ୍ୱାପର ଯୁଗର ରାଧା, ଆଉ ସିଏ ହଉଛନ୍ତି ମୋ କାହ୍ନା। ତମେ ହଉଛ ଚନ୍ଦ୍ରସେନା। ଚୁପଚାପ ସେଠି ଠିଆ ହୁଅ, ମତେ କିଛି ବି କହିବାକୁ ବାଧ୍ୟ କର। ମୋ ମୁହଁ ଖୋଲିଲେ ଏ ମହାପାତ୍ର ବଂଶର ମୂଳଦୁଆ ଦୋହଲିଯିବ, ଏ ଘରେ ଭୂମିକମ୍ପ ହେବ। ମୋ ଉପରେ ସ୍ୱାମିତ୍ୱ ଜାହିର କରିବାକୁ ଚେଷ୍ଟା କଲେ ମୋ ହାତଟା ବି ତମ ଉପରକୁ ଉଠି ଯାଇପାରେ।
ଏତେ ପାପ କାମ କରିସାରିଲା ପରେ ବି ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଏମାନଙ୍କୁ ତ ମୁଁ ଧନ୍ୟବାଦ ଦେବି, ଏତେ ପାପ କାମ କରେ ବି ତତେ ଏମାନେ ଏ ଘରେ ଜାଗା ଦେଇଛନ୍ତି। ଆଉ କିଏ ହେଇଥିଲେ ତୋ ତଣ୍ଟି ଚିପି ତତେ ବିଷ ଦେଇ ମାରି ଦେଇଥାନ୍ତେ। ଆଉ ମୁଁ ଏମିତି ଗୋଟେ ନିର୍ଲଜ ଭାଇ, ଭଉଣୀର ଏମିତି କୀର୍ତ୍ତିକଳାପ ଶୁଣିବା ପାଇଁ ମୁଁ ଏଠିକି ଧାଇଁ ଆସିଥିଲି। ସତ ଠିକ ମୋ ଭାଇ ପଡ଼ିଆକୁ। ସତ ଭାବିଲା ଭାଇ ବୋଲି ତୋ ପାଇଁ ତୋ ଭାଇ ଆଜି ତୁ ମରିଗଲା, ମୋ ପାଇଁ ବି ତୁ ଆଜି ତୁ ମରିଗଲୁ। ଭାଇ ଭଉଣୀର ସମ୍ପର୍କର ଡୋରି ଆଜିଠୁ ଛିଡ଼ିଗଲା।
ସମ୍ପର୍କ ଛିଡ଼ି ତୁ କଣ ଖୁସିରେ ରହିପାରିବୁ?
ଚେଷ୍ଟା କରିବି, ଚେଷ୍ଟା କରିବି।
ମୋ କଥା ମନେ ପକେଇ ତୁ କେବେ କାନ୍ଦିବୁନି ତ?
କାନ୍ଦିବିନି ଆଉ ତୋରି ପାଇଁ।
ଶୁଣ ବିବେକ, ବହୁତ ହେଇଗଲା, ଆଉ ନୁହେଁ। କେବଳ ତମ ମୁହଁକୁ ଚାହିଁ ତାକୁ ମୁଁ ଏ ଘରେ ଜାଗା ଦେଇଛି। ମୁଁ ଦେଖୁଛି ଭବିଷ୍ୟତରେ ଆମ ବାପା ପୁଅ ଦିଟାକୁ ବିଷ ଦେଇ ମାରିଦେବ। ତେଣୁ ଯେତେ ଶୀଘ୍ର ପାରୁଛ ତମ ଭଉଣୀକି ତମେ ସାଙ୍ଗରେ ନେଇ ଚାଲିଯାଅ।
ତାକୁ ତ ସାଙ୍ଗରେ ନେଇ ଚାଲିଛି, କିନ୍ତୁ ଘରକୁ ନୁହେଁ। ମୋ ଭଉଣୀର ଏତେ ବଡ ସର୍ବନାଶ ସେ କରିଦେଇଛି, ମୁଁ ତାରି ପାଖକୁ ନେଇଯିବି।
ଭାଇ,
ଆଉ କଥାରେ ଯଦି ସତ ହୁଏ, ତାହେଲେ ତାକୁ ମୁଁ ଫାଶୀ ଖୁଣ୍ଟକୁ ଟାଣି ନେଇଯିବି।
ଭାଇ, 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 ଭାଇ।
ଆଉ ଗୋଟାଏ ପଟେ ଦାନ ମନ୍ଥନ ହବ, ଆଉ ଶେଷରେ ବାହାରିବ ହଳାହଳ ବିଷ। ସେ ବିଷକୁ ପିଇବ ଏ ମୂର୍ଖ କାହ୍ନା, କାହିଁକି ନା ମୁଁ ରାହୁଲ, ମୁଁ ଠିକ ଥିଲେ ସବୁ ଠିକ।